ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୁଁ ଆସି ପହଞ୍ଚିଛି ଖମଙ୍ଗରେ। କୁହାଯାଇଛି ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ପ୍ରଭୁଙ୍କ ପାଖରେ ସବୁବେଳେ ପାଇଁ ଥାଆନ୍ତି। ବର୍ଷକୁ ଥରେ ହିଁ ଗଣେଶ ପୂଜା ଆସିଥାଏ। ସେଇଥିରେ ଭାଇମାନେ ତାଙ୍କର ବିଭିନ୍ନ ଆଦାୟ କରି ଗଣେଶକୁ ଆଣିଥାନ୍ତି ଆଉ ପୂଜା ଅର୍ଚ୍ଚନା କରିଥାନ୍ତି ଭଗବାନଙ୍କ ପାଖରେ, କାରଣ ବିଦ୍ୟାଦାତା ସିଏ ହେଉଛନ୍ତି ପ୍ରଭୁ ବିନାୟକ। ପ୍ରଭୁଙ୍କ ବିନା ଉଦ୍ଦେଶ୍ୟରେ କିଛି ହୁଏନି, ଆଉ କିନ୍ତୁ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଗୋଟେ ଭକ୍ତଟେ ଚାହିଁଥାଏ। ଖମଙ୍ଗର ଯୋଉ ଭାଇମାନେ ଅତି ସୁନ୍ଦର ସହିତ ସେମାନେ ତାଙ୍କର ମଣ୍ଡପଟିକୁ ସଜେଇଛନ୍ତି ଆଉ ଭଗବାନଙ୍କୁ ଅତି ସୁନ୍ଦର ସହିତ ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ। ଆମେ ଭାଇଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଉ ଭାଇମାନେ ନୁହଁ, ସବୁ ଟିମ୍ ମେମ୍ବର ରହିଛି ଆଉ ବିଭିନ୍ନ ପ୍ରକାର ଏଠି ଭଜନ ସନ୍ଧ୍ୟା, ଅନେକ କିଛି କାର୍ଯ୍ୟକ୍ରମ ଏଠି ହେଇ ଚାଲିଛି। ଆଉ ବହୁତ ବର୍ଷ ହେଲାଣି ଏଇଟା ହେଇ ଆସୁଛି। ମଣିଷ ବଦଳିବା ସହିତ ସମୟ ବଦଳିଛି, ଟେକ୍ନିକାଲ ବଦଳିଛି, ଲାଇଟ୍ ବଦଳିଛି, ସାଉଣ୍ଡ ବଦଳିଛି, ଦେନ୍ ସବୁ କିଛି ବଦଳିଛି। ଚାଲନ୍ତୁ, ମୋ ପାଖରେ ଭାଇ ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା। ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା ଦେନ୍ ଦିଅନ୍ତୁ।
ମୋ ନାମ ସୂର୍ଯ୍ୟକାନ୍ତ ପ୍ରଧାନ। ମୁଁ ଫାଷ୍ଟ ନ୍ୟୁଜ୍ 7 ଲକ୍ଷ୍ମୀ ଚ୍ୟାନେଲକୁ ମୁଁ ଅତ୍ୟଧିକ ଅଭିନନ୍ଦନ ଜଣାଉଛି, ଯେହେତୁ ଆମ ବାଇଟକୁ ନେଇ ସେ ଲୋକମାନଙ୍କର ପହଞ୍ଚି ପାରୁଛନ୍ତି, ସେଇଥିପାଇଁ ବଡ଼ କଥା।
ଭାଇ, କେତେ ବର୍ଷ ହେଲାଣି ଏ ପୂଜା?
ଏଇ ପୂଜା ତ କହିବାକୁ ଗଲେ 12 ବର୍ଷ ହେଲା, କିନ୍ତୁ ଆଗରୁ ଆମେ ଛୋଟ ଆକାରରେ କରୁଥିଲୁ, ତା ନାଁ ବି ଦେଇନଥିଲୁ। ଆଗରୁ ଆମେ ବହୁତ ଲୋକମାନଙ୍କୁ ପଇସା ପତ୍ର ଆଦାୟ କରିକି ଛୋଟ ଆକାରରେ କରୁଥିଲୁ। ଆମେ ସେତେବେଳେ ଭସାଣି କରିବାକୁ ଗଲେ ଆମେ ହୁକ ପକେଇ ଭସାଣି କରୁଥିଲୁ, ଯାହାଫଳରେ 2012 ମସିହାରେ ଏ ଅନୁଷ୍ଠାନ ନାଁ ରଖାହେଲା ଓମକାର ବିନାୟକ ୟୁଥ୍ ଆସୋସିଏସନ୍।
ଆଚ୍ଛା, କେମିତି କ'ଣ ଭାଇ ସହଯୋଗ ସବୁ ରହିଛି? କେତେ ଲୋକ ଆସୁଛନ୍ତି?
ଇଏ ତ ଆମର ପାଖାପାଖି 150 ମେମ୍ବର ଅଛନ୍ତି, କିନ୍ତୁ ପାଖାପାଖି ଚାରି ପାଞ୍ଚଟା ଏରିଆର ଲୋକ ବି ଆସନ୍ତି ଦେଖିବାକୁ। ଯେହେତୁ ଏଇଟା ଖମଙ୍ଗ ଏରିଆରେ ହେଉଛି, ଖମଙ୍ଗ ଏରିଆ ଯୋଡ଼େ ପୂଜା ହେଉଛି, ଯେହେତୁ ଏଇଟା ବଡ଼ ପୂଜା।
ଆଚ୍ଛା। ମୂର୍ତ୍ତି ବହୁତ ବଡ଼ ଏଠିକା ଏରିଆ ଭିତରେ। କେମିତି କ'ଣ ସବୁ ସହଯୋଗ, ଭାଇମାନେ, ସାଙ୍ଗସାଥି, ଗ୍ରାମବାସୀ କେମିତି କ'ଣ ସହଯୋଗ କରୁଛନ୍ତି?
ଏଇଟା ସମସ୍ତଙ୍କ ସହଯୋଗ ଅଛି, ଛୋଟ ପିଲା ହଉ, ବଡ଼ ହଉ, ସମସ୍ତଙ୍କ ସହଯୋଗ ଅଛି।
ଆଚ୍ଛା। ଆଉ ସବୁ କ'ଣ କାର୍ଯ୍ୟକ୍ରମ ଏଠି ପୂଜା?
ଯେହେତୁ ଆମର ପୂଜା 5 ଦିନ ଧରିକି ହୁଏ, 4 ଦିନ ପୂଜା ହୁଏ, 5 ଦିନ ଭସାଣିଟା ହୁଏ। 4 ଦିନ ପର୍ଯ୍ୟନ୍ତ ଆମର ପ୍ରଚଳ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୁଏ। ଆଉ ଏଥିସହିତ ପ୍ରତିଦିନ ସନ୍ଧ୍ୟାବେଳେ ବି ଭୋଜି ବ୍ୟବସ୍ଥା ବି ହୁଏ।
ଆଚ୍ଛା, ଆଜି ଯୋଉ ଆମେ ଦେଖୁଛୁ ଅନେକ ସାରା, ବହୁତ ସୁନ୍ଦର ଲାଗୁଛି। ଆଗକୁ ଆହୁରି କିଛି ଆର କିଛି ଆଉ ପଦକ୍ଷେପ ରହିଛି ନୂଆ କିଛି କରିବା?
ଆଗକୁ ପିଲାମାନଙ୍କ ସହଯୋଗ ହେଲେ ଦିନକୁ ଦିନ ଏଇ ଅନୁଷ୍ଠାନ ବଢ଼ି ବଢ଼ି ଚାଲୁଛି। ଏ ଆଗାମୀ ଦିନରେ ବି ବଢ଼ି ବଢ଼ି ଚାଲିବାର ସମ୍ଭାବନା ବି ଅଛି। ଲୋକମାନଙ୍କ ସହଯୋଗ ଦରକାର।
ବହୁତ ଭଲ କଥା ଭାଇ କହିଛନ୍ତି। ଭାଇ, ଏଠି ଯେତେବେଳେ ପୂଜା ହେଇଥିଲା, ତଥାପି କେତେ ଲୋକ ଆସିଥିଲେ?
ପୂଜା ହେଇଥିଲା ପାଖାପାଖି 150 ଲୋକ।
150 ଲୋକ। ଗ୍ରାମବାସୀ ଆଉ ବାହାର କିଛି ସପୋର୍ଟ ମିଳୁଛି?
ଗ୍ରାମବାସୀ ବି ସହଯୋଗ ମିଳୁଛି।
ସହଯୋଗ ମିଳୁଛି। ଆଚ୍ଛା। ବହୁତ ଭଲ କଥା ଭାଇ କହିଛନ୍ତି। ଗୋଟେ କଥା, ମଣିଷ ସଂସ୍କୃତି ସବୁବେଳେ ପାଇଁ ଆମର ବଜାୟ ରଖିବା ଦରକାର। ଏଇ ହେଉଛି ଆମ ଭାରତୀୟ ସଂସ୍କୃତି। ଆଉ ମଣିଷ ସବୁବେଳେ ପାଇଁ, ଭକ୍ତ ହିଁ ସବୁବେଳେ ପାଇଁ ଭଗବାନ ପାଖରେ ରହିଥାଏ। ଆମ ପାଖରେ ତ ଭାଇ ଥିଲେ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେଲୁ। ଦେନ୍ ଆଉ କିଛି ଭାଇ ଅଛନ୍ତି, ତାଙ୍କଠୁ ବି କିଛି ପ୍ରତିକ୍ରିୟା ନେଇକି ପଛକୁ ଯିବା, କ'ଣ କେମିତି ରହିଛି ଆଉ ପୂଜା ଅର୍ଚ୍ଚନା। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ପ୍ରଭୁ ଅଛନ୍ତି। ସୁନ୍ଦର ଭାବରେ ବିଦାୟ ଆମେ ତ ଦବା ନିହାତି ଉପରେ, କିନ୍ତୁ ପାରମ୍ପରିକ ରୀତିରେ ଆମେ ବିଦାୟ ଦେନ ଦେବା, କିନ୍ତୁ ହୃଦୟରୁ, ଆମ ଭକ୍ତିରୁ ସବୁବେଳେ ପାଇଁ ବିନାୟକ ରହିଥିବେ ପ୍ରତିବର୍ଷ ଦେଖିବା। ଚାଲନ୍ତୁ, ଆଉ କିଛି ମୋ ପାଖରେ ଯିଏ ଅଛନ୍ତି, କୁହାଯାଇଛି ମୋ ପାଖରେ ଯିଏ ଅଛନ୍ତି ଜଣେ ଗୁରୁତୁଲ୍ୟ ହେବେ। ଭଗବାନଙ୍କ ପାଖରେ କିଏ ପହଞ୍ଚେଇଥାନ୍ତି? ସେ ହେଉଛନ୍ତି ବ୍ରାହ୍ମଣ। ସବୁବେଳେ ପାଇଁ ଆମ ପାଖରେ ଅଛନ୍ତି। ତାଙ୍କ ଶ୍ଲୋକ ମାଧ୍ୟମରୁ ଆରମ୍ଭ କରିବା। ନା ନା, ଦି ଲାଇନ୍ କିଛି ଶ୍ଲୋକ ରହିଛି।
ହରି ଓମ୍ ନମ ଗଣେଶ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ପ୍ରଥମ କରି ନ୍ୟୁଜ୍ 7 ଲକ୍ଷ୍ମୀ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ, ଯିଏ ଆମ ଏ ଅନୁଷ୍ଠାନ ପାଖରେ ପହଞ୍ଚିছে।
ଆଜ୍ଞା, କେତେ ବର୍ଷ ହେଲାଣି ଆପଣଙ୍କୁ ଏଇ ଅନୁଷ୍ଠାନ ଜଡ଼ିତ, ପୂଜା?
ମୁଁ ପ୍ରଥମ ଅନୁଷ୍ଠାନ ଆରମ୍ଭ ହେବା ଦିନଠାରୁ ହିଁ ଏ ଅନୁଷ୍ଠାନ ମୁଁ ଦେଖୁଛି।
ଆଚ୍ଛା, କେମିତି ଲାଗୁଛି ଏଠିକାର ମାହୋଲ ଆଉ ଏଠିକାର ବ୍ୟବହାର ଭାଇମାନଙ୍କର କେମିତି କ'ଣ?
ଗ୍ରାମାଞ୍ଚଳରେ ପ୍ରଥମ କରି ତ କହିବାକୁ ଗଲେ ସବୁଠାରୁ ସୁନ୍ଦର ବ୍ୟବହାର ମିଳେ। ଆପଣ ଯେଉଁଟାକି ଟାଉନ୍ ମାନଙ୍କରେ ନ ପାଇବେ, ସେଟା ଗ୍ରାମାଞ୍ଚଳ ମାନଙ୍କରେ ପାଇବେ। ଆଉ ଏଠାକାର ପିଲା, ଏଠାକାର ସହଯୋଗ, ଗ୍ରାମବାସୀଙ୍କ ସହଯୋଗ ଅତି ଉତ୍ତମ, ଅତି ସୁନ୍ଦର।
ଆଚ୍ଛା, ବହୁତ ଭଲ କଥା କହିଲେ ଭାଇ ନନା। ଟାଉନରେ ଗୋଟାଏ ଦିନ ସରିଲା ତ ତା ପରଦିନ ଆଣିକି ଭଗବାନ ଫୋପାଡ଼ି ଦେଉଛି, କିନ୍ତୁ ଆମ ଗାଁ ସବୁବେଳେ ପାଇଁ ଆମ ଗାଁ ମାଟିର ବାସ୍ନା ସବୁବେଳେ ପାଇଁ ନିଆରା ଥାଏ। ସବୁବେଳେ ପାଇଁ 5 ଦିନ 10 ଦିନ ରଖିକି ପୂଜା କରିଥାନ୍ତି। ଆଉ କିଛି କହିବା ପାଇଁ ଚାହୁଁଛନ୍ତି?
ଏହି ଅନୁଷ୍ଠାନ 4 ଦିନ ଧରିକି ହୁଏ। ପ୍ରଥମ ଦିନ ପୂଜା ସରିଲା ପରେ ସନ୍ଧ୍ୟାବେଳେ କ୍ଷୀରି ଭୋଗ ବି ହୁଏ, ତା ପରଦିନ ଖେଚୁଡ଼ି ଭୋଗ ବି ହୁଏ, ଯେଉଁଟାକି ଆଜି ବି ହେଇଛି। ଶେଷ ଦିନ ପଣା ଭୋଗ ବି ହୁଏ। ତାପରେ ଠାକୁରଙ୍କ ପୂଜା ହୁଏ।
ମୋ ପାଖରେ ଆଉ ଗୋଟେ ଭାଇ ଅଛନ୍ତି। ଭାଇ, ଆପଣ ଫାଷ୍ଟ ନମସ୍କାର। ଆପଣଙ୍କର ପରିଚୟଟା କେମିତି? ଏଇଟା କୋଉ ଗାଁ? ଖମଙ୍ଗ। କେତେ ବର୍ଷ ହେଲା ଆପଣଙ୍କର ଅନୁଷ୍ଠାନ?
ହଁ, ମୁଁ ଏଠି ଏବେ ଦେଖିବା 4-5 ବର୍ଷ ତ ଅନୁଷ୍ଠାନ ଭଲ ଚାଲିଛି। ତାପରେ ଆମର ଏଠି କମିଟି ପିଲା ସବୁ ଯେଉଁ ଅଛନ୍ତି, ସବୁ ବହୁତ ଭଲ। ତାପରେ ଏକତା ହିସାବରେ କାମ କରୁଛନ୍ତି। ଗାଁବାସୀ ଏକାଠି ମିଶିକି ଭଲସେ କାମ କରୁଛନ୍ତି। ଆଗକୁ ଆହୁରି ଭଲ କରିବାର ତାଙ୍କର ଚିନ୍ତାଧାରା ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆମ ଗାଁରେ ଯେଉଁ ପିଲାମାନେ ସବୁ ଅଛନ୍ତି, ସବୁ ଏକାଠି କରିବାକୁ ଚେଷ୍ଟା କରନ୍ତି। ସବୁ ସମସ୍ତେ ଏମିତି ଏକାଠି ରୁହେ। ତାପରେ ଠାକୁରଙ୍କର ଯେଉଁ ଏତେ ବଡ଼ ଅନୁଷ୍ଠାନ ହେଉଛି, ସମସ୍ତଙ୍କର ଭୂମିକା ବି ବହୁତ ଅଛି।